ଆଜି ଓ ଆସନ୍ତାକାଲି ଶ୍ରୀମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ୍ ମାର୍ଗଦର୍ଶିକା ଜାରି କରାଯାଇଛି। ଭୁବନେଶ୍ୱର, ବ୍ରହ୍ମଗିରି, କୋଣାର୍କ ପାର୍ଶ୍ୱରୁ ଆସୁଥିବା ସମସ୍ତ ଦୁଇଚକିଆ ଯାନ ମାର୍କେଟ ଛକ ପର୍ଯ୍ୟନ୍ତ ଯିବା ପାଇଁ ଅନୁମତି ରହିଛି। ମାର୍କେଟ ଛକ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ପାର୍କିଂରେ ଦୁଇଚକିଆ ଯାନକୁ ପାର୍କିଂ କରିପାରିବେ। ସେହି ପାର୍କିଂ ସ୍ଥଳ ପୂର୍ଣ୍ଣ ହୋଇଯାଇଥିଲେ ବଡ଼ଦାଣ୍ଡ ମାର୍କେଟ ଛକଠାରୁ ମେଡିକାଲ ଛକ ମଧ୍ୟରେ ପୂର୍ବ ପାର୍ଶ୍ୱରେ ଚିହ୍ନିତ ପାର୍କିଂ ଅଞ୍ଚଳରେ ପାର୍କିଂ କରିପାରିବେ। ସେହିପରି ବେଳାଭୂମି ଆଡ଼କୁ ଯିବାକୁ ଚାହୁଁଥିବା ଦୁଇଚକିଆ ଯାନ ମଙ୍ଗଳାଘାଟ ଛକ ଦେଇ ଷ୍ଟର୍ଲିଂ ରିସୋର୍ଟ ଛକ ପାର୍କିଂରେ ଗାଡ଼ି ପାର୍କିଂ କରିପାରିବେ। ସେହିପରି ଭୁବନେଶ୍ୱର ପାର୍ଶ୍ୱରୁ ଯେଉଁମାନେ ଆସୁଥିବେ, ବିଶେଷ କରି ଚାରିଚକିଆ ବା ହାଲକା ଯାନଗୁଡ଼ିକ ଉତ୍ତରା, ପିପିଲି, ପଟ୍ଟନାୟିକା, ସତ୍ୟବାଦୀ, ଚନ୍ଦନପୁର, ମାଳତୀପାଟପୁର, ଚାରିନଳା, ଅଛନଳା ଦେଇ ଜେଲ୍ ରୋଡ୍ ପାର୍କିଂରେ ପାର୍କ କରିବେ। ଆଲୋକ ଆଶୁତୋଷ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଗୋଟିଏ ପଟେ ଆଲୋକ, କେମିତି ଯେଉଁମାନେ ଦର୍ଶନ କରିବା ନିମନ୍ତେ ମହାପ୍ରଭୁଙ୍କୁ ଯେଉଁମାନେ ଯାଉଥିବେ, ବିଶେଷ କରି ସେମାନଙ୍କର କୌଣସି ଯେମିତି ଯିବା ପାଇଁ ସମସ୍ୟା ନ ଉପୁଜେ ସେଥିପାଇଁ ଟ୍ରାଫିକ କଟକଣା ରହିଛି। ସମସ୍ତେ ସୁରୁଖୁରୁରେ ନିଜର ଗାଡ଼ି ବା ଯାନ ରଖି ଯାଇପାରିବେ। ତା ସହିତ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବି ବ୍ୟବସ୍ଥା। ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି? ଆଜି ହେଉଛି ବର୍ଷର ଶେଷ ଦିନ, ଆଜି କେମିତି ଭିଡ଼ ରହିଛି, କ'ଣ ସୂଚନା ରହୁଛି?
ନିବେଦିତା, ପ୍ରଥମେ ମୁଁ ଆମର ଅଗଣିତ ଦର୍ଶକମାନଙ୍କୁ ଗୋଟେ ନିଆରା ଅନୁଭୂତି ଦେବାକୁ ଚାହିଁବି। ଆପଣ ଜାଣିଛନ୍ତି, ଆପଣ ଦେଖନ୍ତୁ, ଆମେ ଦେଖାଉଛୁ ପତିତ ପାବନଙ୍କ ଉପରି ଭାଗକୁ। ଯେଉଁ ନୂଆ ଅନୁଭୂତି ଦେବାକୁ ନୂଆ ବର୍ଷରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତତ୍ପରତା ଦେଖାଇଥିଲା। ଆପଣ ଦେଖନ୍ତୁ, ଯେତେବେଳେ ଯମଶିଳା ଯେଉଁଠି ରହିଛନ୍ତି ତାର ଉପରି ଭାଗକୁ ତ ରୂପା ଛାଉଣି କରାଯାଇଛି, କିନ୍ତୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ଉପରି ଭାଗକୁ ମଧ୍ୟ ରୂପା ଛାଉଣି କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୁରା ଦୃଶ୍ୟ ଜୁମ୍ କରିକି କହିବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମକୁ ଦେଖେଇବେ, ଆମର ଅଗଣିତ ଦର୍ଶକ ଦେଖିପାରିବେ ପତିତ ପାବନଙ୍କର ଠିକ୍ ଉପରି ଭାଗରେ କିଭଳି ଭାବେ ରୂପା ଦ୍ୱାରା ଆଚ୍ଛାଦିତ କରାଯାଇଛି। ଯେଉଁ ଭକ୍ତମାନେ ଦାନ କରିଛନ୍ତି ରୂପା, ପାଖାପାଖି 300 କେଜି ରୂପାରେ ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ପତିତ ପାବନଙ୍କର ଉପରି ଭାଗର ଦୃଶ୍ୟ। ଉପରି ଭାଗକୁ ସମ୍ପୂର୍ଣ୍ଣ ରୂପେ ରୂପା ଛାଉଣି କରାଯାଇଛି। ନିଶ୍ଚିତ ଏହା ଗୋଟିଏ ନୂଆ ଅନୁଭୂତି ଭକ୍ତମାନଙ୍କୁ ନୂଆ ବର୍ଷର ଦେବ। ଅନ୍ୟପଟେ ଯେଉଁ ଦୁଆର ବନ୍ଧ ଗୁମୁଟ ରହିଛି, ସେ ଗୁମୁଟକୁ ମଧ୍ୟ, ସିଂହଦ୍ୱାର ଗୁମୁଟକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ରୂପା ଛାଉଣି କରାଯାଇଛି ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପାଖାପାଖି 90 ଭାଗ କାମ ମଧ୍ୟ ରୂପା ଛାଉଣିରେ ଶେଷ ହୋଇଯାଇଛି। ଗୋଟିଏ ପଟେ ଆପଣ ଦେଖିଲେ ପତିତ ପାବନଙ୍କ ଉପରି ଭାଗକୁ ରୂପା ଛାଉଣି କରାଯାଇଛି, ଅନ୍ୟପଟେ ସିଂହଦ୍ୱାର ଗୁମୁଟ ଯେଉଁଠାରେ ଯମଶିଳା ରହିଛନ୍ତି ତାର ଉପରି ଭାଗକୁ, ଉପରି ଭାଗର ଦ୍ୱାରବନ୍ଧକୁ ସମ୍ପୂର୍ଣ୍ଣ ରୂପେ ରୂପା ଛାଉଣି କରାଯାଇଛି। ନିଶ୍ଚିତ ଏହା ଏକ ନୂତନ ଅନୁଭୂତି, ସୁଖଦ ଅନୁଭୂତି ନୂଆ ବର୍ଷରୁ ଭକ୍ତମାନଙ୍କୁ ପ୍ରଦାନ କରିବ। ଏବଂ ନିହାତି ଭାବରେ ଆପଣ ଯେଉଁ କଥା କହିଲେ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ନିୟନ୍ତ୍ରଣ କରିବା ଗୋଟେ ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଯେହେତୁ ଆଜି ଏବଂ ଆସନ୍ତାକାଲି ପାଇଁ ପୁରା କଟକଣା କରାଯାଇଛି, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଆଜି ଏବଂ ଆସନ୍ତାକାଲି କେବଳ ଶ୍ରୀମନ୍ଦିର ସିଂହଦ୍ୱାର, ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ଅନ୍ୟ ତିନି ଦ୍ୱାର ଯଥା ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରସ୍ଥାନ କରିବେ। ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ସାତ ପାହାଚ ନିକଟରେ ଯେଉଁ ବ୍ୟାରିକେଡ୍ ରହିଛି, ସେଠାରେ ମଧ୍ୟ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ବ୍ୟାରିକେଡ୍ରେ ଠିଆ ହେବେ ଏବଂ ଯେତେବେଳେ ଛଡ଼ାଯିବ ସାତ ପାହାଚ ଦ୍ୱାର ଦେଇ ଯେତେବେଳେ ସେମାନେ ନାଟମଣ୍ଡପକୁ ଯିବେ, ମହାପ୍ରଭୁଙ୍କୁ ବାହାର କାଠରୁ ଦର୍ଶନ କରିବେ, ସେଇ ସମୟରେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ହୋଇପାରିବ, ପେଲା ଠେଲା ସ୍ଥିତି ନ ଉପୁଜିବ, ସେ ନେଇ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ପ୍ରତିହାରୀ ସେବାୟତମାନଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ନିୟୋଜିତ ରହିଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି। ଅନ୍ୟପଟର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବେ, ଆପଣ ଦେଖନ୍ତୁ କେଉଁଭଳି ଭାବରେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ କହିପାରିବା କୋଉଠି ନା କୋଉଠି ଲୋକାରଣ୍ୟ ହୋଇପଡ଼ିଛି। ଯେହେତୁ ବର୍ଷର ଆଜି ଶେଷ ଦିନ ଏବଂ ଆସନ୍ତାକାଲି ନୂଆ ବର୍ଷର ପ୍ରଥମ ଦିନ, 2024କୁ ତ ସମସ୍ତେ ବିଦାୟ ଦେବେ, 2025 କିଭଳି ଗୋଟେ ସୁନ୍ଦର ଅନୁଭୂତି ହେବ, ନୂଆ ଆଶା ଆସିବ, ନୂଆ ଭରସା, ନୂଆ ସଞ୍ଚାର ଆସିବ, ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ। ଏବଂ ନୂଆ ବର୍ଷର ପ୍ରଥମ ଦିନରେ ନିବେଦିତା, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଥମେ ସୂର୍ଯ୍ୟୋଦୟ ଦେଖିବେ, କାରଣ ସୂର୍ଯ୍ୟୋଦୟ ବେଳାଭୂମିରେ ପ୍ରଥମ ସୂର୍ଯ୍ୟୋଦୟ, ନୂଆ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖି ସୂର୍ଯ୍ୟଙ୍କୁ ନମସ୍କାର କରିବେ, ଅର୍ଘ୍ୟ ପ୍ରଦାନ କରିବେ, ଜଳ ଅର୍ଘ୍ୟ ପ୍ରଦାନ କରିବେ, ତାପରେ ଛୁଟି ଆସିବେ ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଠାରୁ ହିଁ ଦର୍ଶନ ଆରମ୍ଭ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରି ଦିନଟି ଆରମ୍ଭ କରିବେ। ନିଶ୍ଚିତ ଦିନ ବର୍ଷଟି ସମ୍ପୂର୍ଣ୍ଣ ରୂପେ ଭଲରେ କଟିବାକୁ ସମସ୍ତେ ପ୍ରାର୍ଥନା କରିବେ। ଏବଂ ବିଶେଷ କରି ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କୁ ସ୍ୱତନ୍ତ୍ର ଭଲ୍ୟୁଣ୍ଟିୟର୍ସ ଏବଂ ଯେଉଁ ସୁରକ୍ଷା ଅଧିକାରୀମାନେ ରହିଛନ୍ତି, ପୋଲିସମାନେ, ସେମାନେ ସମ୍ପୂର୍ଣ୍ଣ ରୂପେ ସହାୟତା କରିବେ, ସେମାନେ କିଭଳି ଭାବରେ ମହାପ୍ରଭୁଙ୍କର ସହଜ ଦର୍ଶନ ହୋଇପାରିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଲଗାତାର ଭାବେ ଭିଡ଼ ପରିଲକ୍ଷିତ ହେଇଛି। ସହରର କିଛି ବୁଦ୍ଧିଜୀବୀ ଆମ ସହିତ ଅଛନ୍ତି ମଧ୍ୟ, ଟିକେ ସେମାନଙ୍କ ସହିତ ଆଲୋଚନା କରିବା। ନୂଆ ରୂପରେ ନୂଆ ରଙ୍ଗର ଶ୍ରୀକ୍ଷେତ୍ର, ପୁରୁଣା ବର୍ଷକୁ ବିଦାୟ ଦେଇଦେବା, ଆଉ କିଛି ସମୟ ପରେ ନୂଆ ବର୍ଷ ଆରମ୍ଭ ହୋଇଯିବ। ପୁରା ବ୍ୟବସ୍ଥାବଳୀକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଭାବୁଛି ନିଶ୍ଚିତ ଭଲ ହେବ।
କାରଣ ସରକାରଙ୍କର ପ୍ରାୟ 15 ଦିନ ତଳୁ ମାନ୍ୟବର ଆଇନ ମନ୍ତ୍ରୀ ୟା ଉପରେ ସମୀକ୍ଷା ଆରମ୍ଭ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସଜାଗ ଅଛନ୍ତି। କିନ୍ତୁ ଗହଳି ଯେହେତୁ ଅଧିକା ରହିବ, ତେଣୁ ଠାକୁରଙ୍କ ଉପରେ ନିର୍ଭର କରେ ଶୃଙ୍ଖଳା। ତେଣୁ ପ୍ରଶାସନ ପ୍ରସ୍ତୁତ, ସରକାର ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ ସେମାନଙ୍କ ନିବେଦନ, ଶେଷ ନିବେଦନ କରିବା ପାଇଁ, ନୂଆବର୍ଷ ପାଇଁ, ପିଲାଙ୍କ ପାଇଁ। ତେଣୁ ମୁଁ ଭାବୁଛି ଯେ ସଫଳ ହେବ, ଠାକୁର ନିଶ୍ଚିତ ଶୃଙ୍ଖଳିତ ଦର୍ଶନ କରିବେ।
ଆମେ ବିନାୟକ ଦାସ ମହାପାତ୍ରଙ୍କ ସହିତ ମଧ୍ୟ ଆଲୋଚନା କରିବା, କିନ୍ତୁ ପୁରା ଦୃଶ୍ୟ ଭିଡ଼ିଓଗ୍ରାଫର ବିକ୍ରମ ଆପଣଙ୍କୁ ନିବେଦିତା ଦେଖାଉଛନ୍ତି। ଗୋଟେ ବଡ଼ କଥା ହେଉଛି ମହାପ୍ରଭୁଙ୍କ ନୀତିକାନ୍ତିକୁ କିଭଳି ଭାବରେ ନିବେଦିତା ଶୃଙ୍ଖଳିତ କରାଯିବ, କାରଣ ଆମେ ଯାହା ଲକ୍ଷ୍ୟ କରୁଛୁ ଗତକାଲି 3:40ରେ ମହାପ୍ରଭୁଙ୍କର ରାତ୍ର ପୌଢ଼ ହୋଇଥିଲା ଏବଂ କ୍ଷମା କରିବେ, ଗତକାଲି ରାତି 11:15ରେ ମହାପ୍ରଭୁଙ୍କ ରାତ୍ର ପୌଢ଼ ହୋଇଥିଲା ଏବଂ 3:40ରେ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ହେଇଛି। ଫିଟା ଯିବା ପରେ ତମାମ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି। ଆମେ ବିନାୟକ ଦାସ ମହାପାତ୍ରଙ୍କ ସହିତ ମଧ୍ୟ ଆଲୋଚନା କରିବା। ନୀତିକାନ୍ତି ଶୃଙ୍ଖଳିତ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ନୀତିକାନ୍ତି ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଭାବେ ମିଳିଛି। ଆଶା ରହିଛି ତ ଆଜି ମହାପ୍ରଭୁଙ୍କର ଟିକେ ପହୁଡ଼ ହେବ, ମହାପ୍ରଭୁ ଆଜି ଶୋଇବେ?
ନିଶ୍ଚିତ ଭାବରେ ପଇଡ଼ ହେବ, କାହିଁକି ନା ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସେବାୟତଙ୍କର ସମସ୍ତ ମିଳିତ ସହଯୋଗରେ ଯେଉଁଭଳି ଭାବରେ ଆଜି ନୀତି ଚାଲିଛି, ବର୍ତ୍ତମାନ ସକାଳ ଧୂପ ସରିଗଲାଣି। ତେଣୁକରି ନୂଆ ବର୍ଷ ଉପଲକ୍ଷେ ସ୍ୱତନ୍ତ୍ର ଭାବରେ ଆଜି 9:30 10ଟା ଭିତରେ ମହାପ୍ରଭୁଙ୍କର ପୌଢ଼ ପାଇଁ ବ୍ୟବସ୍ଥା ହେଇଛି। ପୁଣି 1:30 ରାତିରେ 2ଟା ଭିତରେ ଦ୍ୱାର ଫିଟିଲେ ବା ସମସ୍ତ ଭକ୍ତମାନେ ନବବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁକରି ପ୍ରଥମେ ହେଲା ଦର୍ଶନକୁ ଧ୍ୟାନ ଦିଆଯାଇଛି ଏବଂ ମହାପ୍ରସାଦ କେମିତି ଭଲ ଭକ୍ତମାନେ ଭଲ ଭାବରେ ପାଇବେ, ଏ ସମସ୍ତ ଭାବ ଶୃଙ୍ଖଳିତ ଭାବରେ ଚାଲିବା ପାଇଁ ଯାହା ସବୁ ବ୍ୟବସ୍ଥା ହେଇନା ଆମେ ଯାହା ଦେଖୁଛୁ ବର୍ତ୍ତମାନ ନୀତି ଶୃଙ୍ଖଳିତ ଅଛି।
ବଡ଼ କଥା ହେଉଛି ପ୍ରଶାସନ ତରଫରୁ କୁହାଯାଇଛି ଭକ୍ତମାନଙ୍କୁ ପାଣି ପିଇବା ବ୍ୟବସ୍ଥା କରାଯିବ ଏବଂ ବଡ଼ କଥା ହେଉଛି ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନେ ସେମାନଙ୍କୁ ଭଲ୍ୟୁଣ୍ଟିୟର୍ସ ଏବଂ କହିପାରିବା ସୁରକ୍ଷା ଅଧିକାରୀମାନେ ଦର୍ଶନ କରିବେ। ଇଏ ଗୋଟେ ନୂଆ ଅନୁଭୂତି ସେମାନେ ପାଇବେ, କାରଣ ସେମାନେ ବ୍ୟାପକ ହଇରାଣ ହୋଇଥାନ୍ତି।
ନାଇଁ, ଶୁଣନ୍ତୁ, ବ୍ୟାପକ ସଂଖ୍ୟାରେ ବର୍ତ୍ତମାନ ଲୋକ ଆସୁଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଛୋଟ ପିଲା ଏବଂ ବୃଦ୍ଧ ବୟସ୍କ ଲୋକ ଏବଂ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଏସବୁ ଆସୁଛନ୍ତି, ତେଣୁକରି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ହେଇଛି, ସେମାନେ ତାଙ୍କୁ ନେଇକରି ସହଯୋଗ କରିବେ ଏବଂ ଦର୍ଶନ ଶୃଙ୍ଖଳିତ ଭାବରେ ହେବ।
ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା, ସମସ୍ତଙ୍କ ସମନ୍ୱୟ ରହିଛି ଏବଂ ବଡ଼ କଥା ହେଉଛି ସମ୍ପୂର୍ଣ୍ଣ ରୂପେ ସିସିଟିଭି ବଳୟ ମଧ୍ୟରେ ଶ୍ରୀକ୍ଷେତ୍ର ରହିଛି ଏବଂ ସିକ୍ୟୁରିଟି ବ୍ଲାଙ୍କେଟ୍ରେ ପୁରୀ ରହିଛି। ପୁରା 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି ଏବଂ କିଭଳି ଭାବରେ ଭକ୍ତମାନଙ୍କ ପାଇଁ ମାର୍କେଟ ଛକରୁ ବ୍ୟାରିକେଟିଂ ବ୍ୟବସ୍ଥା ନିବେଦିତା କରାଯାଇଛି। ଯେହେତୁ ଆଶା କରାଯାଉଛି ଆଜି ଏବଂ ଆସନ୍ତାକାଲି ଭକ୍ତମାନଙ୍କ ବ୍ୟାପକ ମାତ୍ରାରେ ଭିଡ଼ ଜମିବ, କାରଣ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ ବର୍ଷ ଆରମ୍ଭ କରିବେ। ନିଶ୍ଚିତ ଭାବରେ କହିପାରିବା ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖିକି ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ସଜାଗ ରହିଛି ଏବଂ ସମସ୍ତେ ସମସ୍ତଙ୍କ ସହିତ ସହଯୋଗ ମଧ୍ୟ ରହିଛନ୍ତି, ସମନ୍ୱୟ ରଖିଛନ୍ତି। ଆମ ସହିତ ପୂଜାପଣ୍ଡା ସାମନ୍ତ ମଧ୍ୟ, ରବିଶଙ୍କର ପୂଜାପଣ୍ଡା ସାମନ୍ତ ଅଛନ୍ତି। ସାନ୍ତେ, ସବୁଠାରୁ ବଡ଼ କଥା ହେଉଛି ନୀତିକାନ୍ତି ଶୃଙ୍ଖଳିତ, ଯାହା ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ପୁରା ନୀତିକାନ୍ତି ଶୃଙ୍ଖଳିତ ଚାଲିଛି।
ଭଲ ଭାବେ ଚାଲିଛି ନୀତିକାନ୍ତି। ଜଗନ୍ନାଥ ମନ୍ଦିରରେ ସମସ୍ତ ପାଳିଆ ସେବାୟତମାନେ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନକୁ, 31 ତାରିଖ 1 ତାରିଖରେ କୌଣସି ନୀତିର ବିଭ୍ରାଟ ହେବ ନାହିଁ। ଏହି ହିସାବରେ ବର୍ତ୍ତମାନ ସକାଳ ଧୂପ ପୂଜା ବସିଲାଣି। ୟାପରେ ସକାଳ ଧୂପ ପରେ।
ନିହାତି ନୀତିକାନ୍ତି ସୁରୁଖୁରୁରେ କରାଯାଉଛି ଆଲୋକ, ଏବଂ ତା ସହିତ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଭଲ ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଏବଂ ଯମଦ୍ୱାର ଉପରକୁ ଯଦି ଆମେ ଦେଖିବା, ସେଠାରେ ମଧ୍ୟ ରୂପା ଛାଉଣି କରାଯାଇଛି। ପତିତପାବନଙ୍କ ଉପରେ ମଧ୍ୟ ରୂପା ଛାଉଣି କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଗୋଟେ ନିଆରା ଅନୁଭୂତି, ନିଆରା ଦୃଶ୍ୟ, ନୂଆ ରୂପରେ ଦେଖିବେ ଶ୍ରୀମନ୍ଦିରକୁ ଭକ୍ତ ଶ୍ରଦ୍ଧାଳୁ, ଯେଉଁପାଇଁ ଏହି ବନ୍ଦୋବସ୍ତ, ଏହି ବ୍ୟାପକ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଥିଲେ ପୁରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।